ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରଟି ହେଉଛି ପଞ୍ଚକ୍ରୋଶ ପରିମିତ। ଗୋଟିଏ କୋଶ 2 ମାଇଲ, 10 ମାଇଲର ଗୋଟେ କଳ୍ପିତ ଅଞ୍ଚଳ, ଯାହାକି ପରମ ପବିତ୍ର। ଯେଉଁ କ୍ଷେତ୍ରର ଅଧିପତି, ଯେଉଁ କ୍ଷେତ୍ରର ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ, ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଏବଂ କ୍ଷେତ୍ରଟି ରହିଲେ ତାହା ମଧ୍ୟ ଜଣେ କ୍ଷେତ୍ରପାଳ ରହିବେ। ଯେଉଁଠି ହରି ରହିଲେ କ୍ଷେତ୍ରର ଦେବତା, ସେଠି ହର ରହିବେ କ୍ଷେତ୍ରପାଳ। ତେଣୁ ଏ କ୍ଷେତ୍ରର ଯେ କ୍ଷେତ୍ରପାଳ, ସେ ହେଲେ କାମାକ୍ଷ କ୍ଷେତ୍ରପାଳ। ତାଙ୍କ ନାଁ ହେଉଛି କାମ। ସେ ଯେଉଁ କାମାକ୍ଷ କ୍ଷେତ୍ରପାଳ, ସେ ମନ୍ଦିରଟି ହେଉଛି ଶ୍ରୀମନ୍ଦିର ମଧ୍ୟରେ ମୁକ୍ତିମଣ୍ଡପ ପାଖରେ ଗୋଟିଏ ଦକ୍ଷିଣ ମୁଖ ମନ୍ଦିର ରହିଛି। ସେ ମନ୍ଦିରରେ ମହାପ୍ରଭୁ କ୍ଷେତ୍ରପାଳ ବିରାଜମାନ କରନ୍ତି। ତେଣୁ ଏଇ ଯେଉଁ କ୍ଷେତ୍ରର ଚିନ୍ତା କରାହେଇଛି, ଏହା ହେଉଛି ପରମ ପବିତ୍ର। ଏହାର ପ୍ରତ୍ୟେକ ଧୂଳିକଣା ହିଁ ପବିତ୍ର। ଏ ଯେଉଁ ପଞ୍ଚକ୍ରୋଶ କଥା ମୁଁ କହୁଥିଲି ଅଳ୍ପ ସମୟ ପୂର୍ବରୁ, ପଞ୍ଚକ୍ରୋଶ ମଧ୍ୟରୁ 2 କ୍ରୋଶ ସମୁଦ୍ର ମଧ୍ୟରେ, 3 କ୍ରୋଶ ସ୍ଥଳରେ। ଏଇ 5 କୋଶ ଅଞ୍ଚଳ ଗୋଟେ କଳ୍ପନାର କଥା। ଏଇଟା ଆମେ କଳ୍ପନାରେ ଦେଖିବା ଯେ ଏଇଭଳି ଗୋଟେ କଳ୍ପନା କରାହେଇଛି 10 ମାଇଲର ଗୋଟେ ପବିତ୍ର ଅଞ୍ଚଳ। ସେ ପବିତ୍ର ଅଞ୍ଚଳର ମଧ୍ୟଭାଗରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି। ଏବଂ ଏହି କ୍ଷେତ୍ରର ପ୍ରଶସ୍ତି ବିଷୟରେ କୁହାଯାଇଛି ଯେ ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ଜଳରେ ମୁକ୍ତି, ବାରାଣସୀରେ ଜଳରେ ମୁକ୍ତି, ସ୍ଥଳରେ ମଧ୍ୟ ମୁକ୍ତି। ଜଳ ସ୍ଥଳ ଆକାଶରେ ମୁକ୍ତି କେଉଁଠି ନା ପୁରୁଷୋତ୍ତମ କ୍ଷେତ୍ରରେ, ପୁରୀରେ। ତେଣୁ ଏଇ ଯେଉଁ କଥା ଚିନ୍ତା କରାଗଲା, ପୁରୁଷୋତ୍ତମ କ୍ଷେତ୍ର ତାହା କିଭଳି ଆକାରର ନା ଶଙ୍ଖ ଆକାରର, ଶଙ୍ଖାକୃତି। ଏବଂ ସେଇ ଶଙ୍ଖର ମଧ୍ୟଭାଗରେ ଶଙ୍ଖ ନାଭି, ସେ ଶଙ୍ଖ ନାଭିରେ ରହିଛି ନୀଳାଚଳ, ନୀଳ ପର୍ବତ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା, କଳ୍ପନା ନେତ୍ରରେ ଦେଖିବା ଯେ ନୀଳ ସମୁଦ୍ର, ମଥା ଉପରେ ନୀଳ ଆକାଶ, ସେଇ ନୀଳ ବନାନୀ ବନଭୂମି, ସେ ପଛକୁ ଫେରିଯିବା ଆମେ। ନୀଳ ବନଭୂମି, ନୀଳ ପର୍ବତ, ନୀଳାଚଳ, ନୀଳକନ୍ଦର, ସେଇ ପର୍ବତର, ସେଇ ଯେଉଁ ନୀଳ ପର୍ବତର ଯେଉଁ ଗୁମ୍ଫା, ସେ ନୀଳକନ୍ଦର। ଏବଂ ସେଠି ଦିନେ ବିରାଜମାନ କରିଥିଲେ ନୀଳମାଧବ, ଯାହାଙ୍କୁ ଶବର ଯେ ବିଶ୍ୱାବସୁ ଯାହାଙ୍କୁ ପୂଜା କରୁଥିଲା। ଏବଂ ରାତିରେ ଦେବତାମାନେ ପୂଜା କରୁଥିଲେ, ଦିନରେ ଶବରରାଜ ବିଶ୍ୱାବସୁ ପୂଜା କରୁଥିଲେ। ଆଜି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ମହାପ୍ରଭୁ, ନୀଳାଦ୍ରି ଶିଖରେ ଉଦୟ ଜଗନ୍ନାଥ ମହାପ୍ରଭୁ, ସିଏ ହେଉଛନ୍ତି ନୀଳମାଧବଙ୍କର ପରବର୍ତ୍ତୀ ରୂପ ସିଏ। ଏଇ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ର ଏତେ ପବିତ୍ର ଯେ ଏଠି କ୍ଷେତ୍ର ବାସ କରିବା ପାଇଁ ଭକ୍ତ, କବି ଏବଂ ସାଧାରଣ ମଣିଷ ମଧ୍ୟ ଏମାନେ ସବୁବେଳେ ପୁରୀରେ ଗୋଟେ ଘର ପଡ଼ିଥାଉ, ପୁରୀରେ ଗୋଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ କୁଡ଼ିଆ ଥାଉ, ସମସ୍ତଙ୍କ ହୃଦୟରେ ଏଇଭଳି ଗୋଟେ ଅଭିଳାଷ ଥାଏ, ଗୋଟେ ମନରେ କାମନା ଥାଏ କ୍ଷେତ୍ରବାସ ପାଇଁ ଇଚ୍ଛା, କାରଣ ତାର ମୁକ୍ତିପ୍ରଦ। ଏବଂ ଏଠି ଦେହ ତ୍ୟାଗ କଲେ, ଏଠି ଶେଷ ନିଶ୍ୱାସ ତ୍ୟାଗ କଲେ ମୁକ୍ତି ନିଶ୍ଚୟ ମିଳେ। ଏଇ ଭାବନା, ଏଇ ବିଶ୍ୱାସ ସମସ୍ତଙ୍କ ମଧ୍ୟରେ ରହିଛି। ଶାସ୍ତ୍ର ମଧ୍ୟ ସେଇ କଥା କୁହନ୍ତି। ଶ୍ରୀକ୍ଷେତ୍ର ବା କ୍ଷେତ୍ରରେ ବାସ କରିବା, କ୍ଷେତ୍ରରେ ଶେଷ ନିଶ୍ୱାସ ତ୍ୟାଗ କରିବା ଏବଂ ପରିଶେଷରେ ଯେଉଁଟା ମୁକ୍ତିପ୍ରଦ ସ୍ୱର୍ଗଦ୍ୱାର, ଯେଉଁ ମହାଶ୍ମଶାନ, ସେଇଠି ଶେଷ ଶଯ୍ୟାରେ ଶୋଇବା, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ସେଇଭଳି ଗୋଟେ ଭାବନା ରହିଛି।
ଏବଂ ଆଜି ଆମେ ଦେଖୁଛୁ ପୁରୀକୁ ତ ବହୁତ ଯାତ୍ରୀ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି, ତା ସହିତ ମଧ୍ୟ ବହୁତ ଗାଡ଼ି ଲାଗୁଛି ସ୍ୱର୍ଗଦ୍ୱାରରେ। ଯିଏ ଯେଉଁଠି ଆଖପାଖ ବିଭିନ୍ନ ସ୍ଥାନରେ ଯାହାର ଦେହାନ୍ତ ହେଉଛି, ସେମାନେ ତାଙ୍କ ଗାଁ ବା ତାଙ୍କ ସହରରେ ଶେଷ ଯେଉଁ ଦାହ କାର୍ଯ୍ୟ ନ କରିକିରି ନେଇ ଆସୁଛନ୍ତି ପୁରୀକୁ, ସ୍ୱର୍ଗଦ୍ୱାରକୁ। ମହାଯାତ୍ରା ଆଦି ବହୁତ ନାଁରେ ସବୁ ଗାଡ଼ି ସବୁ ଅଛି। ସେସବୁ ଗାଡ଼ିରେ ସେ ଶବମାନଙ୍କୁ ନେଇକି ଶବବାହୀ ଗାଡ଼ି ଆସି ପୁରୀରେ ପହଞ୍ଚନ୍ତି। ତେଣୁ ଏଇଠି ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ଶ୍ରଦ୍ଧା ଓ ବିଶ୍ୱାସ ନିତ୍ୟ ରାସ କରନ୍ତି। ଆମର କୁହାହେଇଛି ଏଥିରେ ତୁଳସୀ ଦାସ ତାଙ୍କ ରାମାୟଣ ଲେଖିଛନ୍ତି, ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ମୁଁ ଭବାନୀ ଏବଂ ଶଙ୍କରଙ୍କୁ ବନ୍ଦନା କରୁଛି, ଯିଏକି ଭବାନୀ ହେଲେ ଶ୍ରଦ୍ଧା, ଶଙ୍କର ହେଲେ ବିଶ୍ୱାସ। ତେଣୁ ଏଇ ଶ୍ରଦ୍ଧା ଓ ବିଶ୍ୱାସ ଯେମିତି ଭୂମିରେ ଯେମିତି ନିତ୍ୟ ରାସ କରୁଛନ୍ତି, ଏଇଭଳି ଆମେ ଅନୁଭବ କରିପାରିବା। ତାପରେ କ୍ଷେତ୍ରଟି ହେଲେ କ୍ଷେତ୍ର ଗୋଟେ ପରିକ୍ରମା ବି ବିଧି ଅଛି। ଆମେ ଯେଉଁମାନେ ଦେଖୁଥିବା ସବୁ ସୋସିଆଲ ମିଡ଼ିଆ ଦେଖୁଛୁ, ବୃନ୍ଦାବନ ପରିକ୍ରମା କରୁଛନ୍ତି, ବିଭିନ୍ନ ମଥୁରା ଗିରି ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି। ସେମିତି ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟେ ପରିକ୍ରମା ରହିଛି। ବର୍ଷରେ ଥରୁଟିଏ, ବର୍ଷରେ ଥରେ ମାର୍ଗଶିର କୃଷ୍ଣ ପଞ୍ଚମୀ ଦିନ ଶ୍ରୀକ୍ଷେତ୍ର ପରିକ୍ରମାର ବିଧି ରହିଛି। ଏତଦ୍ ଭିନ୍ନ ଆମେ ଦେଖୁଛୁ ଯେ ସେମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଗାମୀ ଭକ୍ତମାନେ, ସେମାନେ ଚୁପଚାପ ଚୁପଚାପ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି। ଆମେ ଜାଣିପାରିବା ନାହିଁ, ଟିକିଏ ଲକ୍ଷ୍ୟ କଲେ ଆମେ ଅନୁଭବ କରିବା ଯେ ଜଣେ ପରିକ୍ରମା କରୁଛି, ମନ୍ଦିର ପରିକ୍ରମା କରୁଛି ବା ଜଣେ କ୍ଷେତ୍ର ପରିକ୍ରମା କରୁଛି। କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, କ୍ଷେତ୍ର ପବିତ୍ରତା ବିଷୟରେ ତ ମୁଁ କହୁଥିଲି। କ୍ଷେତ୍ର ବାସ ପାଇଁ ମଧ୍ୟ ବହୁ କବି ବ୍ୟାକୁଳ ହେଇଛନ୍ତି। ଯେମିତି ସାରଳା ଦାସ, ଆଜିକି ପ୍ରାୟ 600 ବର୍ଷ ତଳର କବି, ଯାହାଙ୍କର ଘର ଝଙ୍କଡ଼ ପାଖରେ। ହେ ନୀଳସୁନ୍ଦର ଗିରିବାସୀ ଜଗନ୍ନାଥ ମହାପ୍ରଭୁ, ଆପଣ ଦୟାକରି ମୋତେ ଗୋଟେ ଠାବ ଦିଅନ୍ତେ କି ମୁଁ କଳ୍ପବଟ ମୂଳରେ ମୁଁ ରୁହନ୍ତି। ଇଏ ଗୋଟିଏ କବିର କାମନା। ଏଠି ପ୍ରତ୍ୟେକ କବି ଭକ୍ତ କବି, କବି ଅଲଗା ଭକ୍ତ ଅଲଗା ତା ନୁହେଁ। ଆମେ ଯଦି ଆମର ଓଡ଼ିଆ କାବ୍ୟର ପରମ୍ପରାକୁ ଦେଖିବା ଯେ କବି ଭକ୍ତ ଏକ, ଅଲଗା ନୁହନ୍ତି। ତେଣୁ ସିଏ ହେଲେ ସେ ତାଙ୍କୁ ଆମେ ମଧ୍ୟ ସେଇଭଳି ଭାବରେ ଦେଖିଲେ ସାରଳା ଦାସ ମଧ୍ୟ ଭକ୍ତ କବି, ଯିଏ ଗୋଟେ ହାତ ଶାରଳାଙ୍କ ଧରିଛନ୍ତି, ଆର ହାତ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିଛନ୍ତି ଏବଂ ବାଟ ଚାଲିଛନ୍ତି। ଦୀନକୃଷ୍ଣ ଦାସ ରସକଲ୍ଲୋଳକାର, ସେ ରାଜାଙ୍କର କାବ୍ୟ ଲେଖିକରି ରାଜାଙ୍କ ନାମରେ ଭଣିତା ନ କରିବାରୁ ରାଜା ରୁଷ୍ଟ ହେଇ ତାଙ୍କୁ କ୍ଷେତ୍ରରୁ ବହିଷ୍କାର ଆଦେଶ ଦେଇଥିଲେ। ସେଥିରୁ ସେ ଘୋର ଦୁଃଖରେ ଘୋର ଅଭିମାନରେ କ୍ଷେତ୍ର ତ୍ୟାଗ କରିଥିଲେ। ବହୁତ ବ୍ୟାକୁଳ ହେତୁ ସେ କ୍ଷେତ୍ର ତ୍ୟାଗ କରିଥିଲେ। କରିଥିଲା ଆସ ଶ୍ରୀକ୍ଷେତ୍ର ନିବାସ କରିବାକୁ ଦୀନକୃଷ୍ଣ, କି ଅଭାଗ୍ୟ ତହିଁ ନ ପାରିଲା ରହି ପ୍ରଭୁ ନୋହିଲେ ସତୃଷ୍ଣ। କେତେ ଆଶା କରିଥିଲା ଦୀନକୃଷ୍ଣ ଶ୍ରୀକ୍ଷେତ୍ରରେ ରହିବ ବୋଲି, ଶ୍ରୀକ୍ଷେତ୍ରରେ ବାସ କରିବା ପାଇଁ। କେଜାଣି କ'ଣ ଭୁଲ ହେଲା, କ'ଣ ପାପ କରିଥିଲା ଯେ ପାପ କରିଥିଲି ମୁଁ, ଯାହାଫଳରେ ମୋତେ କ୍ଷେତ୍ରରୁ ଆଜି ବିଦାୟ ନେବାକୁ ପଡ଼ୁଛି, ମୁଁ ବହିଷ୍କୃତ ହେଇ ଏ କ୍ଷେତ୍ର ଛାଡ଼ୁଛି। ଏଇ ହେଲା ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରକୁ ଶହ ଶହ ବର୍ଷ ଧରି କେଜାଣି କେବେ କେବେଠାରୁ ଯାତ୍ରୀମାନେ, ଭକ୍ତମାନେ, ସାଧୁ ସନ୍ଥ ସନ୍ନ୍ୟାସୀ ଦିବ୍ୟ ଆତ୍ମାମାନେ ସେମାନେ ଆସୁଛନ୍ତି ପୁରୀକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଶହ ଶହ ବର୍ଷ ଧରି, ଆହୁରି ହଜାର ହଜାର ବର୍ଷ ହଉ, ଆହୁରି ପଛକୁ ପଛକୁ ଆମେ ଯିବା, ଆମେ ଦେଖିବା ଯେ ଶ୍ରୀକ୍ଷେତ୍ରକୁ ସାଧୁ ସନ୍ଥ, ଧର୍ମାଚାର୍ଯ୍ୟ, ଭକ୍ତ ଏବଂ ସାଧାରଣ ମଣିଷ, ନେମଲେସ୍, ଯାହାର ନାଁ କିଛି ନାହିଁ, ଯାହାର ପରିଚୟ କିଛି ନାହିଁ, କିନ୍ତୁ ସେ ମଣିଷଟିଏ, ତା ଭିତରେ ଗୋଟେ ହୃଦୟ ଅଛି, ତାର ଅନ୍ତରରେ ଭକ୍ତି ରହିଛି ଏବଂ ସିଏ ଚାରିଧାମ କରୁଛି ଏବଂ ଶ୍ରୀକ୍ଷେତ୍ର ଧାମକୁ ଆସୁଛି। ଆମର ଯେଉଁ ସନାତନ ହିନ୍ଦୁ ଧର୍ମର ଚାରୋଟି ସ୍ତମ୍ଭ ରହିଛି ଚାରି ଦିଗରେ, ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକାନାଥ, ଦକ୍ଷିଣରେ ରାମନାଥ, ପୂର୍ବରେ ଜଗନ୍ନାଥ। ଚାରିଧାମ, ଚାରୋଟି ପିଲାର, ଚାରୋଟି ସ୍ତମ୍ଭ। ଯେଉଁ ସ୍ତମ୍ଭ ଏଇ ଯେଉଁ ମାନେ ସନାତନ ହିନ୍ଦୁ ଧର୍ମର ଯେଉଁ ଏଡିଫାଇସ୍, ଯେଉଁ ଷ୍ଟ୍ରକ୍ଚର, ଯେଉଁ ତାକୁ ଧାରଣ କରିଛି, ତା ଭିତରୁ ଇଏ ହେଲା ଜଗନ୍ନାଥ ଧାମ, ଯେଉଁଠିକି ସବୁ ଚାରିଧାମ କଲା ପରେ ଶେଷକୁ ଏଇଠିକି ଯେଉଁମାନେ ଧାମ କରନ୍ତି ଶେଷକୁ ପୁରୀ ଆସନ୍ତି। ଆସିଲେ ତାଙ୍କର ଚାରି ଚତୁର୍ଧାମ ଦର୍ଶନର ପୂର୍ଣ୍ଣାଙ୍ଗ ଏଇଠି ହେବ, ପୁରୀରେ ହେବ। ତେଣୁ ଏଇଭଳି ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି କୋଟି ଜନତାର, କୋଟି ଭକ୍ତଙ୍କର ହୃଦୟର ଦେବତା, ଆମେ ଯାହାଙ୍କୁ ଓଡ଼ିଆଙ୍କ ଦେବତା ବୋଲି କହି ସୀମିତ କରିବା ନାହିଁ, ସେ ହେଉଛନ୍ତି ଭକ୍ତମାନଙ୍କ ଦେବତା, ସମଗ୍ର ବିଶ୍ୱର ଦେବତା, ଜଗତର ନାଥ। ହଁ, ପୁରୀରେ ତାଙ୍କର ଆସ୍ଥାନ, ଓଡ଼ିଶାରେ ତାଙ୍କର ଆସ୍ଥାନ। ଆମର ଟିକେ ଅଧିକ ଦାବି ତାଙ୍କ ପାଖରେ, ଆମର ତାଙ୍କ ଉପରେ ଟିକେ ଅଧିକ ଦାବି ଯେ ଆମ ଠାକୁର ବୋଲି, କିନ୍ତୁ ସେ ଆମର କେବଳ ନୁହନ୍ତି, ସମଗ୍ର ବିଶ୍ୱର ଠାକୁର, ଯିଏକି ଅପୂର୍ଣ୍ଣ କିନ୍ତୁ କେତେ ପରିପୂର୍ଣ୍ଣ। ବାହ୍ୟତଃ ଦେଖିଲେ ଆଖି ଅଛି, ସେ ଆଖି ଭଳି ଲାଗୁନାହିଁ, ହାତ ଅଛି, ପୂର୍ଣ୍ଣାଙ୍ଗ ନୁହେଁ, ଦୁଇଟି ଭୁଜ ଆଲିଙ୍ଗନ ମୁଦ୍ରାରେ ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବା ପାଇଁ ଦୁଇଟି ଭୁଜ ଯେମିତି ଉଦ୍ୟତ ହେଇ ରହିଛି। ଆସ ଆସ ବିଶ୍ୱ, ମୁଁ ତୁମକୁ ଆଲିଙ୍ଗନ, ମୋ କୋଳକୁ ପଳେଇ ଆସ। ଆଲିଙ୍ଗନ ମୁଦ୍ରାରେ ଦୁଇଟି ଭୁଜ ରହିଛି। ସେ ଭୁଜ ମଧ୍ୟ ପୂର୍ଣ୍ଣାଙ୍ଗ ନୁହେଁ, କେବଳ ଯାହା ପାଦ ନାହିଁ, ହାତ ନାହିଁ, ମଣିଷ ଭଳି ଲାଗୁଛି, କିନ୍ତୁ ମଣିଷର ପୂର୍ଣ୍ଣାଙ୍ଗ ରୂପ ନୁହନ୍ତି। ସବୁ ନାହିଁ କିନ୍ତୁ ସେ ପରିପୂର୍ଣ୍ଣ। ଏତେ ଅପୂର୍ଣ୍ଣ କିନ୍ତୁ ସେ ପରିପୂର୍ଣ୍ଣ। ସେ ପୁଣି କ'ଣ ନା ପୂର୍ଣ୍ଣ ଆନନ୍ଦ ରସମୂର୍ତ୍ତି। ତାଙ୍କୁ ଦେଖିଲେ ଆନନ୍ଦ ଲାଗେ। ପୂର୍ଣ୍ଣ ଆନନ୍ଦ ରସମୂର୍ତ୍ତି। ସେ କ'ଣ ନା ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଦାରଣାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ। ସବୁ ଦୁଃଖକୁ ଖଣ୍ଡନ କରି, ସବୁ ଦୁଃଖକୁ କାଟି ପକାଇ ବିଦୀର୍ଣ୍ଣ କରି ସେ ଅଖଣ୍ଡ ଆନନ୍ଦ ଦିଅନ୍ତି ବୋଲି ତାଙ୍କର ନାମ, ତାଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ, ଦାରୁ ଦେବତା ବୋଲି କୁହାଯାଏ। ତେଣୁ ଇଏ ହେଲା ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମର ଦେବତା ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଯିଏକି ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କୁ କୃପାଜଳ, ସମସ୍ତଙ୍କ ଉପରେ କୃପାଜଳ ବୃଷ୍ଟି କରୁଛନ୍ତି।